ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କ'ଣ ଆପଣ ବି ନୂଆ ପାସପୋର୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କି? ଯଦି ଆମେ କୌଣସି ଏଜେଣ୍ଟ ପାଖକୁ ଯିବା ଫ୍ରେଣ୍ଡସ୍, କେହି ବି 5000 ତ କେହି 6000 ତ କେହି 7000, କେହି 10,000, ଆଉ କେହି କେହି 3000 ନେଇକି ମଧ୍ୟ କାମ କରନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଏମିତି ଗୋଟେ ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ ଆପଣ ଘରେ ବସି ମାତ୍ର 1500 ଟଙ୍କାରେ ନୂଆ ପାସପୋର୍ଟ ପାଇଁ ବୋଲି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, passportindia.gov.inକୁ ଯାଇ ଆପଣ ଲଗ୍ଇନ୍ କରିକି ଫ୍ରେଶ୍ ପାସପୋର୍ଟ ପାଇଁ ବୋଲି ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଫ୍ରେଣ୍ଡସ୍, ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ ଏମ୍ ପାସପୋର୍ଟ ସେବା ନାମକ ଆପ୍ଲିକେସନକୁ ଡାଉନଲୋଡ଼୍ କରିକି ସେଠି ଆପଣ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଫ୍ରେଶ୍ ପାସପୋର୍ଟ ପାଇଁ ବୋଲି ଆପଣଙ୍କୁ 1500 ଟଙ୍କା ଲାଗିବ। ଯଦି ଆପଣ ତତ୍କାଳରେ ଏଇ କାମଟିକୁ କରୁଛନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ଲାଗିବ। ଆଉ ଯେଉଁମାନେ କି ମାଇନର୍ସ, ମାନେ ଯାହାର ବୟସ 18 ବର୍ଷରୁ କମ୍, ସେମାନଙ୍କୁ 1000 ଟଙ୍କା ଲାଗିବ। Thanks for your time and thanks for watching.